ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ଆଚ୍ଛା, ପଢ଼ାପଢ଼ି ଚାଲିଛି? ଆଚ୍ଛା, ଧନ୍ୟବାଦ। ଦେଖ ପିଲେ, ତୁମ ପାଇଁ ଯେଉଁ ଗୋଟେ ବଢ଼ିଆ କ୍ରିଟିକାଲ ତ କହିହେବନି, ବହୁତ ମଜାଦାର, କିନ୍ତୁ ଭାବିଲା ବେଳକୁ ବହୁତ କ୍ରିଟିକାଲ ପିଲେ। ପିଲେ, ଏଇ ଗଣିତ ପ୍ରାୟ ପିଲା ଭୁଲ କରିକି ଆସନ୍ତି। ଆଉ ବହୁତ ପିଲା ମୋତେ ପଚାରୁଛନ୍ତି, ସାର୍, ଏଇ ଗଣିତ ଆମେ କେମିତି କରିବୁ? ଯେଉଁ ଏଫ୍ ହେଉ କି ଆର୍ ହେଉ କି ପି ହେଉ କି କେ ହେଉ, ଘଣ୍ଟା ଦିଗରେ 45 ଡିଗ୍ରୀ ତିନି ଥର ଘୁରାଇଲେ କେମିତି ଦିଶିବ, କି ବିପରୀତ ଦିଗରେ ବୁଲେଇଲେ କେମିତି ଦିଶିବ, 105 ଡିଗ୍ରୀ ଘୁରାଇଲେ କିପରି ଦିଶିବ, 90 ଡିଗ୍ରୀ ତିନି ଥର ବୁଲେଇଲେ କିପରି ଦିଶିବ, ଏମିତି ବିଭିନ୍ନ ପ୍ରକାର ଅଛି ପିଲେ। 15 ଡିଗ୍ରୀ ସାତ ଥର ବୁଲେଇବା, 15 ଡିଗ୍ରୀ ପାଞ୍ଚ ଥର ବୁଲେଇବା, କେମିତି ଦିଶିବ ସେଇଟା? ଆମେ କ'ଣ ଆଉ ସାରେ ପ୍ରୋଟ୍ରାକ୍ଟର କି କମ୍ପାସ ନେଇକି ଯିବୁ, ଏଠି ଡିଗ୍ରୀ ଅଙ୍କନ କରି ମାପିକି କରିବୁ? ତୁମେ ତ ପିଲା ଏକୁଟିଆ ଚାଲାକିଆ ଆଉ ପ୍ରୋଟ୍ରାକ୍ଟର ନେଇଯିବ, ମାପିଦେବ, 45 ଡିଗ୍ରୀ ତିନି ଥର ଘୁରେଇଦେବ। ଆଉ ଏଠି ପିଲା କିଛି ଆଲାଉ ନାହିଁ, ବୁଝିପାରିଲ ତ? ତମେ ଭାବୁଛ ପ୍ରୋଟ୍ରାକ୍ଟର ନେଇଯିବ, ମାପିଦେବ। ନାଇଁ ରେ ପିଲେ, ପ୍ରୋଟ୍ରାକ୍ଟର ଏଠି ଆଲାଉ ନାହିଁ କି କମ୍ପାସ ଆଲାଉ ନାହିଁ। ଯାହା ପଢ଼ିଥିବ ଘରେ ତାକୁ ନେଇକିରି ଯିବ, ଏଠି ପରୀକ୍ଷା ଦେବ। ପରୀକ୍ଷାଟା କ'ଣ ହେଲା ତାହେଲେ? ପରୀକ୍ଷା ଦେବ ନା। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ମାଇଣ୍ଡଫୁଲି ଦେଖ ପିଲେ, ବୁଝ କେମିତି ହେଉଛି। ବର୍ତ୍ତମାନ ସେ କହିଛି ଏଫ୍, ଆମ ଗୋଟିଏ ଥିବ ଆମ ଏଫ୍ ଘଣ୍ଟା ଦିଗରେ 45 ଡିଗ୍ରୀ ଲେଖେ ତିନି ଥର ଘୁରେଇବା। କେମିତି ଆଣିବା 45 ଡିଗ୍ରୀ କେଉଁଠୁ? ଘଣ୍ଟାଟା ପିଲା କେଉଁଠୁ ବୁଲୁଛି ନା ବାମରୁ ଡାହାଣକୁ ବୁଲୁଛି ଘଣ୍ଟା। ଘଣ୍ଟା ଦିଗରେ ଘଣ୍ଟାଟା ପିଲା କେତେ ଡିଗ୍ରୀ ଆମେ ଜାଣିଛେ ନା 360 ଡିଗ୍ରୀ। ଘଣ୍ଟାଟା 360 ଡିଗ୍ରୀ, ବୁଝିପାରିଲ ତ? ଦେଖ, ତମକୁ ପ୍ରଥମେ କ'ଣ କରିବ? ଏଇଭଳିଆ ପ୍ଲସ୍ ଚିହ୍ନଟା ଦେବ। ଏଫ୍ ଅଛି କେଉଁଠି ଆମ ପାଖରେ ନା ଏଇଠି ପିଲା, ଆମ ପାଖରେ ଏଫ୍ ରହିଲା। ଏଇଠୁ ବୁଲେଇବା ଷ୍ଟାର୍ଟ କରିବା ଆମେ, ବୁଝିପାରିଲ ତ? ଘଣ୍ଟା ଦିଗରେ ମାନେ ଏଇଆଡ଼େ ବୁଲିବ, ଘଣ୍ଟାର ବିପରୀତ ଦିଗ ମାନେ ଏପଟ ଦିଗକୁ ବୁଲିବ, ବୁଝିହେଲା? କେମିତି ଦିଶିବ? 45 ଡିଗ୍ରୀ ଲେଖାଏଁ ତିନି ଥର। ଏଇଠି ପିଲେ ଦେଖ ଅଛି 1 ନମ୍ବର, 2, 3, 4, ଏଇତକ ଭିତରୁ ଅପସନ୍ ଅଛି। ତମେ କେମିତି ଜାଣିବ ପିଲେ କେଉଁଟା? ବୁଝିପାରିଲ? ଆଗେ ଏଇଠି କରିବ, ତାପରେ ସେଇଟାକୁ ଖୋଜିବ ସେଠି, ବୁଝିଲ ତ? ବହୁତ ମାଇଣ୍ଡଫୁଲି ପୁରା ବୁଝ। ବର୍ତ୍ତମାନ ଏଫ୍ଟା ଅଛି ଏଇଠି, ଘଣ୍ଟା ଦିଗରେ ବୁଲୁଛି 45 ଡିଗ୍ରୀ ତିନି ଥର କି ଚାରି ଥର କି ଦୁଇ ଥର, ଯାହା ବି ହଉ। ବର୍ତ୍ତମାନ ପିଲା ଏଇଟା କେତେ ଡିଗ୍ରୀ ହେଲା ଆମର? ଆମେ ଗୋଟେ ମିଶ୍ରଣ ଚିହ୍ନ ଦେଲେ ଆମର 360 ଡିଗ୍ରୀକୁ ଆମେ ଚାରି ଥର ବିଭାଜ୍ୟ କରିଦେଲେ ଚାରି ଭାଗରେ। ଏଇଟା ହେଲା 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ। ଆମକୁ କରିଛି ସେ 45 ଡିଗ୍ରୀ ଲେଖାଏଁ ତିନି ଥର। ପିଲେ, ଏଇଟାକୁ ଭାଗ କରିଦେବା ଆମେ। ଇଏ କେତେ ଡିଗ୍ରୀ ହେଲା ନା 45 ଡିଗ୍ରୀ ହେଇଗଲା କି ନାହିଁ କୁହ? 90 ଡିଗ୍ରୀ ଆଉ ଦୁଇ ଭାଗ କରିଦେଲେ 45 ଡିଗ୍ରୀ ହେଇଗଲା। ଏଟା 45, ଇଏ 45, ଇଏ 45। ଏଇଠି ଅଛି ଏଫ୍, ବୁଲିଲା ବୁଲିଲା, ଏଠିକି ଆସିଲା ଥରେ, ଏଠିକି ଆସିଲା ଦୁଇଥର, ଏଠିକି ଆସିଲା ପିଲେ ତିନି ଥର। ଏଇଠି ଏଫ୍ ଅଛି ଦେଖ, ଏଇଠି ଦିଶୁଥିଲା ଏଫ୍ ଏମିତି, ଏଠି ଆସିଲା ଏଫ୍, କେମିତି ଦିଶିଲା ଦେଖ। ତାହେଲେ ଏବେ ଅପସନ୍ରେ ଖୋଜି ପାରିବ ନା ନାହିଁ? ବର୍ତ୍ତମାନ ଏଇ ଏଫ୍ଟା କେଉଁଠି ଦେଖ, ଏକ ହେବ କି? ହେବନି। ଏଇ ଦୁଇରେ ଅଛି ଦେଖ, ତିନି ହେବନି, ଚାରି ହେବନି। କେତେ ଇଜି ପିଲେ, ବୁଝିପାରିଲ ତ? ବୁଝିପାରିଲ ପଳେଇ? ଆଚ୍ଛା, 45 ଚାରିଥର ବୁଲିଲେ ଏଠିକି ଆସିବ। ଆଚ୍ଛା, ଘଣ୍ଟାର ବିପରୀତ ଦିଗରେ ବୁଲିବା ଆମେ ସେଇ 45 ଡିଗ୍ରୀ ତିନି ଥର। ଦେଖ, ବିପରୀତ ଦିଗ ଏଇଟା, ଏଇ 90 ଡିଗ୍ରୀଟାକୁ ଦୁଇ ଭାଗ କରିଦେବା, ଏଇ 90ଟାକୁ ଦୁଇ ଭାଗ କରିଦେବା। ବର୍ତ୍ତମାନ 1 ନମ୍ବର, 2 ନମ୍ବର, 3 ନମ୍ବର ଏଇଠି ଥିବ। କେମିତି ଥିବ ନା ଏଇ ଆଡ଼କୁ ପିଲେ ଏମିତି ଥିବ। ଏବେଟା ତମର ଏଇ ଏମିତି ଯେଉଁ ଚିତ୍ର ଥିବ ଏଇଠି ମାରିବ, ଠିକ୍ ନିଶ୍ଚିତ ଠିକ୍ ହେବ। 45 ଡିଗ୍ରୀ ନ ପଡ଼ିଲା ପିଲା, ପଡ଼ିବ ତମର 30 ଡିଗ୍ରୀ। 30 ଡିଗ୍ରୀ ଚାରିଥର କେମିତି କରିବା? 30 ଡିଗ୍ରୀ ପଡ଼ିବ କି ଯାହା, 30 ଡିଗ୍ରୀ ଚାରିଥର ପିଲେ ଆମର କେତେ ଡିଗ୍ରୀ ହେଉଛି ନା 120 ଡିଗ୍ରୀ। ଆମେ 120 ଡିଗ୍ରୀ ନେଇଯିବା, ସେଇଟା 30 ଡିଗ୍ରୀ ଚାରିଥର ପଡ଼ିଲା। ନଚେତ୍ ସେମିତି 30 ଡିଗ୍ରୀ, ଏଟା 90 ଡିଗ୍ରୀ ହେଲା ମାନେ ତମର ମନେକର ଆମେ ଆର୍କୁ ବୁଲେଇବା ପିଲେ, ଏଇଠି ଆର୍ ଅଛି, ଆର୍ ଅଛି, 30 ଡିଗ୍ରୀ ଚାରିଥର ବୁଲେଇବା ଆମେ ତ 120 ଡିଗ୍ରୀ। ଏଇଟାକୁ ଆମେ 90 ଡିଗ୍ରୀଟାକୁ ଆମେ 30 ଡିଗ୍ରୀ ଲେଖି ତିନି ଭାଗ କରିଦେବା। ସେଠି ଆଉ କ'ଣ ପିଲା କମ୍ପାସ ନେଇ ମାପିବ? ଗୋଟେ ଆନୁମାନିକ 90 ଡିଗ୍ରୀଟାକୁ ସମାନ ତିନି ଭାଗ ଆମେ କରିଦେବା, 30 ଡିଗ୍ରୀ ହେଇଗଲା। ଏଟାକୁ ସେମିତି ହେଲା ନା ନାହିଁ? ବର୍ତ୍ତମାନ ଇଏ ଥରେ, ଇଏ ଦୁଇଥର, ଇଏ ତିନିଥର, ଇଏ ଚାରିଥର। ଆରଟା ପିଲେ ସେମିତି ଲାଗିକି ରହିବ। ପିଲେ।
ହଁ, ବୁଲୁଛି ଆର ମାନେ ବୁଲୁଛି। ବର୍ତ୍ତମାନ ଏଠି ଏମିତି ବୁଲି ବୁଲି ଆଇଲା, ବୁଝିପାରିଲେ ତ? ତାହେଲେ ଏଇ ଚିତ୍ରଟା ହିଁ ତମର ଥିବ। ଏମିତି ଆର ଥିବ, ତମର ଉତ୍ତର ଠିକ। 30 ଡିଗ୍ରୀ ଲେଖେ ଚାରିଥର। ସେଇଟାକୁ ବିପରୀତ ଦିଗ ଆଉ କ'ଣ? ଘଣ୍ଟାର ଦିଗରେ ଯାହା, ଯଦି ବିପରୀତ ଦିଗ ପକେଇଲା ଏପଟକୁ ତିନି ଭାଇ କରିବ। ଚାରିଥର ବୋଲିବା, ଇଏ ଥରେ, ଦୁଇଥର, ତିନିଥର, ଚାରିଥର। ବର୍ତ୍ତମାନ ଆରଟା ଏମିତି ବୁଲିବ, ଏମିତି ବୁଲିଲାନି ତମର ଏମିତି ଥିବ। ବୁଝିପାରିଲ ତ? କ୍ଲିଅର? ସେମିତି ତମର ପି ବୁଲେଇ ପାରିବ, କେ ବୁଲେଇ ପାରିବ, ଘଣ୍ଟା ଦିଗରେ ବୁଲେଇ ପାରିବ, ବିପରୀତ ଦିଗରେ ବୁଲେଇ ପାରିବ। ବୁଝିପାରୁଥିବ ନିଶ୍ଚିତ। 15 ଦିନ ଲେଖେ, 15 ଡିଗ୍ରୀ ଲେଖେ ପିଲେ 5 ଥର ବୁଲିବ। 75 ଡିଗ୍ରୀ କେମିତି ପାଇବା ଆମେ? 15 ଡିଗ୍ରୀ ଲେଖେ 5 ଥର ସେ ପ୍ରଶ୍ନ କହିଦେବ, 15 ଡିଗ୍ରୀ ଲେଖେ 5 ଥର। ତାହେଲେ ଆମ ପାଖରେ ରହିଲା କେତେ ଡିଗ୍ରୀ? 75 ଡିଗ୍ରୀ। ଏଇଠୁ କେମିତି ଆମେ 75 ଡିଗ୍ରୀ ବାହାର କରିବା? ବର୍ତ୍ତମାନ ତ ଇଏ ହେଇଗଲା 90 ଡିଗ୍ରୀ, ବୁଝିପାରିଲ ତ? ଏଇଟା ଉପସ୍ଥିତ ବୁଦ୍ଧି ପିଲେ ଦରକାର। 90 ଡିଗ୍ରୀ ହେଲେ ତମର 30 ଡିଗ୍ରୀ ଲେଖେ କରିଦିଅ। ବର୍ତ୍ତମାନ ଏଇଠି ଧରନ୍ତୁ କେ ଅଛି, ଇଏ ତମର 90 ଡିଗ୍ରୀଟା କେତେ ଡିଗ୍ରୀ ହେଲା ନା ଇଏ 30 ଡିଗ୍ରୀ, ଇଏ 30 ଡିଗ୍ରୀ 60, ଆଉ କେତେ ଡିଗ୍ରୀ ଧର? ଆଉ 15 ଡିଗ୍ରୀ। ଏଇ 30 ଡିଗ୍ରୀଟାକୁ କ'ଣ କରିବା ଆମେ? ଆମେ ଅଧା କରିଦେବା। ଆସିଗଲା 75 ଡିଗ୍ରୀ। 30 30 60, 15, 75 ଡିଗ୍ରୀ। ଏଇଠି କେ ଥିବ ଏମିତି, ଏଇଭଳିଆ କେ ଥିବ, ସେଇ ଉତ୍ତର ଠିକ। ବୁଝିହେଲା? ତମେ ଏମିତି ଘରେ ପିଲେ ଅଭ୍ୟାସ କରିବ। ଆର ଯେକୌଣସି ଅକ୍ଷର, ଖାଲି ଏଫ୍ କି କେ କି ଆର୍ କି ତୁ ନୁହେଁ, ଯେକୌଣସି ଅକ୍ଷରକୁ ଏଠି ଲେଖିବ। ଏଇଭଳିଆ କଲେ ତମର ଇଜିରେ ପୁରା ହେଇଯିବ। ଆଉ ଏଠି ପ୍ରୋଟ୍ରାକ୍ଟର କି କମ୍ପାସ ନେବ କହୁଥିଲ, ଆଉ ନେବ ହବ ତ? ହଉ ହଉ, ଧନ୍ୟବାଦ। ଆଚ୍ଛା, ତମକୁ ମୁଁ ପିଲେ କେତେଟା ଦଉଛି ପ୍ରଶ୍ନ, ତମେ ମୋତେ କରିକି ଦିଆ କହିବ ହେଲା। କେକୁ 40 ଡିଗ୍ରୀ ଲେଖେ ତିନି ଥର, ଆରକୁ 25 ଡିଗ୍ରୀ ଲେଖାଏଁ ତିନି ଥର, ଏଫକୁ 15 ଡିଗ୍ରୀ ଲେଖାଏଁ 7 ଥର। ପିଲେ 7 ଥର ହଉ, 3 ଥର ଯାଅ ତ ତମେ ଟୋଟାଲ ଉପରେ ନେଇକି କରିବ ହେଲା। ଦେଖ, ନକ୍ସା କରିକି କର, ପ୍ରୋଟ୍ରାକ୍ଟର କି କମ୍ପାସ ବ୍ୟବହାର କରିବନି ପିଲେ। ଏମିତି କରିକି ନକ୍ସା କରି କରେ ତମର ହେଇଯିବ। ଏଇଟା କର କେତେଥର ବୋଲେ କିପରି ଦିଶିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଏଇଭଳିଆ ପିଲେ ଗଣିତ ଦେଖିବାକୁ ହେଲେ, ବୁଝିବାକୁ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ମୋ ସାଙ୍ଗରେ ପିଲେ ଯୋଗାଯୋଗରେ ଥାଅ, ବୁଝିଲେ ତ? ଏଇ ଚ୍ୟାନେଲ ସହିତ ଯୋଗାଯୋଗରେ ଥାଅ। ପ୍ରତି ମୁହୂର୍ତ୍ତରେ ମୁଁ ତୁମ ପଛରେ ଅଛି। ଯେଉଁ ମୁହୂର୍ତ୍ତରେ ସହଯୋଗ ଖୋଜିବ ମୁଁ ଅଛି, ହେଲା, ନିଶ୍ଚିତ ରହିଲି। ଜୟ ଜଗନ୍ନାଥ।